ମମତା।
କିଏ?
ଆ।
ଏତିକି ବେଳେ ମୋ ନାଁ ମମତା ଧରି କେହି ଜଣେ ଡାକିଲେ। ମୁଁ ଦେଖିଲା ବେଳକୁ ବୁଢ଼ୀ ମାଉସୀ ପୋଖରୀ ତୁଠରେ ବସିଛନ୍ତି, ମୋତେ ଡାକୁଛନ୍ତି। ମୁଁ ଭାବିଲି ମୋତେ ସେ ବୋଧେ ଜାଣିଛନ୍ତି। ମୁଁ ତାଙ୍କ ପାଖକୁ ଗଲି। ମୁଁ ଯେମିତି ତାଙ୍କ ପାଖକୁ ଗଲି, ସେ ମୋତେ ଗାରଡ଼ି ହେଇକି ଅନେଇଲେ, ବାଡ଼ିରେ ବାଡ଼େଇବାକୁ ବି ଗୋଡ଼େଇଲେ। ମୁଁ ଚିତ୍କାର କରି ଦୌଡ଼ି ଘର ଭିତରକୁ ପଳେଇଲି। କବାଟ ଝରକା ସବୁ ବନ୍ଦ କରିଦେଇକି ରହିଗଲି। ତାପରେ ତ କବାଟ ଝରକା କିଏ ଦୁଲ ଦୁଲ ବାଡ଼େଇଲେ, ଆଉ ମୁଁ ଆଉ ଜମା କବାଟ ଖୋଲିଲିନି।
ଏଇଠି କଥାଟା ସମ୍ପୂର୍ଣ୍ଣ ଓଲଟା ବି ହେଇଥାଇପାରେ। ପୋଖରୀ ପାଖକୁ କିଏ ଆସିଥିବ, ଇଏ ଯେତେବେଳେ ବାହାରିକି ସେ ପୋଖରୀ ପାଖକୁ ଯାଇଛନ୍ତି, ସିଏ ଭାବିଥାଇପାରନ୍ତି ଯେ ଏ ଅଚିହ୍ନା ଲୋକ ଜଣକ କିଏ, ସେଇଥିପାଇଁ ସେ ବାଡ଼େଇବା ପାଇଁକି ଆସିଥାଇପାରନ୍ତି। ଆଉ ତା ଛଡ଼ା ସେ ଯେଉଁ ନାଁ ଧରିକି ଡାକିଲେ ବୋଲି କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ହାଲୁସିନେସନ୍।
ହ୍ୟାଲୋ। ହ୍ୟାଲୋ ମମତା, କବାଟ ଖୋଲ। ଚିନା, ତୁ ମୋତେ ଡରଉଛୁ? ରହ ରହ, ତତେ ମୁଁ ଦଉଛି।
ଆଲୋ ଆସୁନୁ, ଗାଧେଇବୁ ଆ। ଆଲୋ ଆସୁନୁ, ଠିଆ ହେଇଛୁ କାହିଁକି?
କିଏ ତମେ? ମୁଁ କାହିଁ ଦେବି? ତମ ମୁଣ୍ଡ ଖରାପ ହେଇଗଲା ନା କଣ?
କଣ ହେଲା?
ଜୟ ମହାବୀର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମ। ଠିକ୍ ଏତିକି ବେଳେ ମୋ ଫୋନ୍ ରିଙ୍ଗ ହେଲା। ଦେଖିଲି ଚିନା ଫୋନ୍ କରିଛି। ଫୋନ୍ ଉଠେଇଲା ବେଳକୁ ମୋ କାନ ପାଖରେ କିଏ ଫୁସ୍ ଫୁସ୍ କରି କହୁଛି, ଡରୁଛୁ କ'ଣ, କବାଟ ଖୋଲ। ମୁଁ ଭାବିଲି ଚିନା ବୋଧେ ମୋତେ ଡରଉଛି। ମୁଁ କବାଟଟା ଖୋଲିଦେଲି, ଦେଖିଲା ବେଳକୁ କେହି କୁଆଡ଼େ ନାହିଁ।
ଯେହେତୁ ସେ ଅଲରେଡ଼ି ଡରିକି ଅଛନ୍ତି, ଗୋଟେ ସିମ୍ପଲ୍ ଫୋନ୍ କଲ୍ ବି ଲାଗୁଛି ଭୂତର କୌଣସି କାରସାଦି। ଆଉ ସେ ଶୁଣି ସାରିଛନ୍ତି ଯେ ବାହାରେ ଗୋଟେ ଗୁଣଗୁଣ ଶବ୍ଦ ହେଲା, ଯେଉଁଥିପାଇଁ ସେ ବାହାରକୁ ଯାଇଥିଲେ। ସେଇ ଶବ୍ଦକୁ ଏଇ ଫୋନ୍ କଲ୍ ସହିତ ସେ କୋରିଲେଟ୍ କରିଦେଉଛନ୍ତି।
ପୁଣି ଦେଖିଲି ବୁଢ଼ୀ ମାଉସୀ ସେ ପୋଖରୀ ତୁଠରେ ବସିଛନ୍ତି। ମୋତେ ଦେଖି ହସିଲେ।
ମୁଁ ପଚାରିଲି, କିଏ? ସେ ମୋତେ କହିଲେ, ଗାଧେଇବୁ ଆ। ମୁଁ ଯେମିତି ମନା କଲି, ସେ ବୁଢ଼ୀ ମୋତେ ବାଡ଼େଇ ଗୋଡ଼େଇଲା। ତାପରେ ମୁଁ ବହୁତ ଡରିଗଲି। ସାଙ୍ଗେ ସାଙ୍ଗେ ମୁଁ ହନୁମାନ ଚାଳିଶା ପଢ଼ିଲି। ମୁଁ ଯେମିତି ହନୁମାନ ଚାଳିଶା ପଢ଼ିଛି, ସେ ବୁଢ଼ୀ ବିକଟାଳ ଶବ୍ଦ କରି କୁଆଡ଼େ ପଳେଇଲା।
ଏଇଠି ସେ ଯେତେବେଳେ ଭୟଭୀତ ହେଇପଡ଼ିଛନ୍ତି, ସେ ହନୁମାନ ଚାଳିଶାଟି ପଢ଼ିବାକୁ ଲାଗିଛନ୍ତି, ଆଉ ତାଙ୍କର ସେ ବିଶ୍ୱାସ ହିଁ ତାଙ୍କୁ ଜଣାଉଛି ଯେ ବୁଢ଼ୀଟି କୁଆଡ଼େ ଚାଲିଗଲା, ଆଉ କୌଣସି ବିପଦ ନାହିଁ, ଭୟ କରିବାର କାରଣ କିଛି ନାହିଁ।